ଆଜିର ଏ ଭିଡ଼ିଓରେ ଆମେ ରତନ ଟାଟାଙ୍କ ବିଷୟରେ ଜାଣିବା। ତ ଭାଇମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ସାଙ୍ଗମାନେ, ଷ୍ଟାର୍ଟ କରିବା। ଭାରତର ଅମୂଲ୍ୟ ରତ୍ନ ରତନ ଟାଟା ଆଉ ନାହାନ୍ତି। ଟାଟା ଗ୍ରୁପର ପୂର୍ବତନ ଚେୟାରମ୍ୟାନ୍ ରତନ ଟାଟା କାଲି ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ତାଙ୍କ ମୃତ୍ୟୁବରଣ ହୋଇଛି। ଆଜିଠୁ କିଛି ଦିନ ହେଲା ଖବର ଆସୁଥିଲା ଯେ ରତନ ଟାଟାଙ୍କର ହେଲ୍ଥ ଭଲ ନାହିଁ, ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ସେ ଆଡ଼ମିଟ୍ ଅଛନ୍ତି। ତାର କିଛି ସମୟ ପରେ ନିଜେ ରତନ ଟାଟା ଟ୍ୱିଟ୍ କରି କହିଥିଲେ ସେ ଠିକ୍ ଅଛନ୍ତି, ତାଙ୍କ ପାଇଁ ଚିନ୍ତା କର ନାହିଁ। ଏହି ମେସେଜରୁ ଜଣାପଡ଼ୁଛି ସେ କେତେ ମହାନ ଥିଲେ। ମୃତ୍ୟୁ ମୁଖରେ ପଡ଼ି ମଧ୍ୟ ସେ ଆମ ପାଇଁ ଚିନ୍ତା କରୁଥିଲେ। ସେ ଥିଲା ତାଙ୍କର ଲାଷ୍ଟ ଟ୍ୱିଟ୍ ମେସେଜ। ତାର 2 ଦିନ ପରେ ହଠାତ୍ ତାଙ୍କର ଡେଥ୍ ହୋଇଥିଲା ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ। 86 ଇୟର ଭିତରେ ସେ ଯାହା ସବୁ କରିଛନ୍ତି, ତାକୁ ଶବ୍ଦରେ କହିଲେ ବି ସରିବନି। 2024ର ଭାରତର ସବୁଠୁ ଭ୍ୟାଲୁଏବଲ୍ ବ୍ରାଣ୍ଡ ହେଉଛି ଟାଟା। ଭାରତରେ ତ ବହୁତ ସାରା ବ୍ରାଣ୍ଡ ଅଛି, ତା ଭିତରୁ ଟାଟା ହିଁ ସବୁଠୁ ଭଲ ବ୍ରାଣ୍ଡ ନିଜକୁ ପ୍ରତିଷ୍ଠା କରିପାରିଛି। ଟାଟାକୁ ଭ୍ୟାଲୁଏବଲ୍ ବ୍ରାଣ୍ଡ କରିବା ପଛରେ ଦୁଇ ଜଣଙ୍କ ହାତ ଅଛି। ପ୍ରଥମତଃ ଜେମସେଦ୍ ଟାଟା, 1868ରୁ 1904 ପର୍ଯ୍ୟନ୍ତ ସେ ଟାଟାକୁ ସମ୍ଭାଳିଥିଲେ ନିଜ ହାତରେ। ଦ୍ୱିତୀୟରେ ରତନ ଟାଟା, 1991 ମସିହାରୁ 2012 ପର୍ଯ୍ୟନ୍ତ ସେ ଟାଟାର ସମସ୍ତ କାର୍ଯ୍ୟ ସେ ନିଜେ ସମ୍ପାଦନ କରୁଥିଲେ। ତାର କିଛି ବର୍ଷ ପରେ ପୁନର୍ବାର ସେ ଟାଟାର ଚେୟାରମ୍ୟାନ୍ ହିସାବରେ 2016ରୁ 2017 ପର୍ଯ୍ୟନ୍ତ କାର୍ଯ୍ୟଭାର ବହନ କରିଥିଲେ। ଫ୍ରେଣ୍ଡସ୍, ଯେକୌଣସି ସେକ୍ଟର ଦେଖ, ସବୁଥିରେ ଟାଟା ତାର ସର୍ଭିସ୍ ପ୍ରୋଭାଇଡ଼ କରିଥିବାର ଦେଖାଯିବ। ଯେମିତିକି TCS, Tata steel, Voltas, Land Rover, Jaguar, Air India, ଏମିତିକି ବହୁତ ସାରା ସେକ୍ଟର ଅଛି ଯେଉଁ ଫ୍ରେଣ୍ଡସ୍ କହିଲେ ବି ସରିବ ନାହିଁ। ରତନ ଟାଟା ନିଜେ 5 ବିଲିୟନରୁ 100 ବିଲିୟନ ନିଜେ ନିଜ ହାତରେ ଟାଟାକୁ ବନେଇଥିଲେ। ଆଉ ତାଙ୍କର ଏପରି ହ୍ୟୁମାନିଟି ଥିଲା କି ସେ ତାଙ୍କ ଇନକମ୍ର 60ରୁ 70% ଡୋନେଟ୍ କରୁଥିଲେ। ବିଜନେସ୍ର ବହୁତ ବଡ଼ ଲିଡର ଥିଲେ ଆଉ ତା ସହିତ ଭାରତର ଅମୂଲ୍ୟ ରତ୍ନ ଥିଲେ ରତନ ଟାଟା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ।